ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ପ୍ରତିଭା ରାୟ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ଆଦ୍ୟା ପ୍ରକାଶନୀ ପକ୍ଷରୁ ଅନୁଷ୍ଠିତ ହୋଇଛି ପ୍ରତିଭା ରାୟଙ୍କ ଦ୍ୱାରା ରଚିତ ଦୟାନଦୀରୁ ନିରଞ୍ଜନା ଉପନ୍ୟାସର ଲୋକାର୍ପଣ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସଙ୍ଗୀତ ସାଧକ ଆଦ୍ୟାଶା ଦାସ, ପ୍ରଫେସର ବସନ୍ତ କୁମାର ପଣ୍ଡା। ରାଜ୍ୟରେ ଉଚ୍ଚଶିକ୍ଷାର ବିକାଶ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଉଚ୍ଚଶିକ୍ଷାରେ ଏବେ 20 ଲକ୍ଷ ପିଲା ଅଛନ୍ତି। ନୂଆ ଶିକ୍ଷାନୀତି ଅନୁସାରେ ବହି ଛପା ହୋଇଛି, ଯାହା ଓଡ଼ିଶାର ସ୍ୱାଭିମାନ ବଢ଼ାଇବ। ଆସନ୍ତା ବର୍ଷରୁ ନୂଆ ବହି ଲାଗୁ ହେବ। ନୂଆ ଓଡ଼ିଶାର ଗଠନ ପାଇଁ ପିଲାଙ୍କୁ ମାତୃଭାଷାରେ ପାଠ ପଢ଼ାଇବାକୁ ପଡ଼ିବ। ଇଂରାଜୀ ଶିଖନ୍ତୁ, କିନ୍ତୁ ଓଡ଼ିଆ କହିବାକୁ ପଡ଼ିବ। 2036 ସୁଦ୍ଧା ମାତୃଭାଷା ଉପରେ ବିଶ୍ୱାସ ବଢ଼ିଥିବା ଦରକାର।
ଓଡ଼ିଶାରେ ଆଜି ଦିନରେ ଆମେ ହିସାବ କଲୁ, ପାଖାପାଖି ଉଚ୍ଚ ଶିକ୍ଷାରେ college, university, medical college, engineering college, polytechnic, ITI, ଏଇ ଯେଉଁ ଭର୍ଟିକାଲ ଗୁଡ଼ିକରେ ପାଖାପାଖି 20 ଲକ୍ଷ ପିଲା ଫର୍ମାଲି ଇନଫର୍ମାଲି ଅଛନ୍ତି। ଆଜି ସକାଳେ ବସିକି ମୁଁ ଓଡ଼ିଶାର ନୂଆ ଶିକ୍ଷାନୀତି ଅନୁଯାୟୀ ଓଡ଼ିଶାରେ ଏଥର ବହି ଛପା ହେଇସାରିଲାଣି। ନୂଆ National Curriculum Framework, State Curriculum Framework ଅନୁସାରେ ନୂଆ ପାଠ୍ୟପୁସ୍ତକ, ଯେଉଁଟା ଉପନିବେଶବାଦର ବିପରୀତ ହେବ, ଯେଉଁଟା ସ୍ୱାଭିମାନ ବଢ଼େଇବ, ଯେଉଁଟା ଆତ୍ମନିର୍ଭର ବଢ଼େଇବ, ଯେଉଁଟା ଲୋକକୁ ଏମ୍ପ୍ଲୟବିଲିଟି ଆଡ଼କୁ ନେବ, ସେଇ ପ୍ରକାର ପାଠ୍ୟକ୍ରମ ଏନ୍ଇପିର ପ୍ରସ୍ତୁତି ହେଇଛି। ଜାତୀୟ ସ୍ତରରେ ସେଟା କ୍ରିୟାନ୍ୱୟନ ସିବିଏସ୍ଇ 2-3 ବର୍ଷ ହେଲା କଲାଣି। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଶା ବି ନୂଆ ପାଠ୍ୟପୁସ୍ତକକୁ ଲାଗୁ କରିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।